ଏତେ ବଡ଼ ଗୋଟେ ଖୁସି ଖବର ଦେବି ମୁଁ ଆପଣମାନଙ୍କୁ, ଜାଣିଲେ ଆପଣ ମଧ୍ୟ ବହୁତ ଖୁସି ହେଇଯିବେ। ଆଉ
अभी मजा आएगा ना भिड़ो।
ହେଉଛି ନା ରେ? ଆଁ? ହେଲା ତ, ସେ ଯେଉଁ ଖୁସି, ଆପଣମାନେ ବହୁତ ଖୁସି ହେଇଯିବେ ସେ ଖୁସି ଖବର ଶୁଣିକି। ତ ମୁଁ ତ ଖୁସି ଭଲ ପାଇବା ଦେଲେ।
ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମାନେ ପିଲାଟା ନାଇଁ ଇଏ ୟାଙ୍କର ହାର୍ଡୱାର୍କ ବି ସେଇଥିରେ ରହୁଛି, ବହୁତ ପରିଶ୍ରମ କରୁଛନ୍ତି, ସେଥିପାଇଁ।
ଆଉ ପାର୍ଟ ଟୁରେ ଯୋଉଟା ଖୁସି ଖବର ଆଇବ। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନେ ମୋତେ ଦେଖିବା ପାଇଁ ପାଇଲେ, ମାନେ ଭିଡ଼ିଓ ମୋର ସେତେ କିଛି ଆସୁନଥିଲା, ତ କିଛି ପ୍ରୋବ୍ଲେମ୍ ଥିଲା। ମୁଁ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟରେ ମଧ୍ୟ କହିଥିଲି କିଛି ପ୍ରୋବ୍ଲେମ୍ ଥିଲା ମୋର। ତ ବର୍ତ୍ତମାନ ମୁଁ ମାନେ ଗାଁରୁ ଟିକେ ବାହାରକୁ ଚାଲି ଆସିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ପଛକାନି ସବୁ। ତ ମୁଁ ବର୍ତ୍ତମାନ ଅଛି ବରମୁଣ୍ଡା, ବରମୁଣ୍ଡା ପରେ ଭୁବନେଶ୍ୱର ବରମୁଣ୍ଡାରେ ଅଛି। ତ ହଠାତ୍ ମୋତେ ଆସିବା ପାଇଁ ପଡ଼ିଲା। ତ କ'ଣ ପାଇଁ ଆସିଲା ମୁଁ ଆପଣଙ୍କୁ ଟିକେ କହିଦେଉଛି। ମୋର ଗୋଟେ ମାନେ ସ୍ୱପ୍ନ ଥିଲା। ଆପଣମାନେ ପୂର୍ବରୁ ମୋର ଦେଖିଥିବେ, ମୁଁ ଯାଇଥିଲି ପୁରୀ। ପୁରୀ ଯାଇଥିଲି, ଗୋଟେ ମାନସିକ କରିଥିଲି। ତ ସେ ମାନସିକଟା ମୋର ଆଜି ପୂର୍ଣ୍ଣ ହେଇଛି, ମାନେ ସଫଳ ହେଇଛି। ତ ସେଥିପାଇଁ ପୁଣି ଥରେ ଆଜି ଆମେ ବାହାରି ପଡ଼ିଛୁ ପୁରୀ। ତ ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ସମସ୍ତେ ଦେଖିଦିଅନ୍ତୁ। ସମସ୍ତେ ଜାଣିଥିବେ, ଚିହ୍ନିଥିବେ, ବା ଯଦି ନ ଜାଣିଥାନ୍ତି ନିଜେ ସେ କହିବେ ପାଟିରେ, ବୁଝିଲେ ନା? ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆର୍ୟନ ଭାଇ ଆଉ ଅଛନ୍ତି ଶଙ୍କର ଭାଇ।
ନମସ୍କାର, ନମସ୍କାର।
ତ ଆର୍ୟନ ଭାଇ, ଆମେ ଏବେ ବର୍ତ୍ତମାନ କୁଆଡ଼େ ଯାଉଛେ ଟିକେ କହିଦିଅ ଦର୍ଶକମାନଙ୍କୁ।
ବର୍ତ୍ତମାନ ଆମେ ବରମୁଣ୍ଡାରେ ଅଛେ। 8 ପାଦ ଆଗକୁ ଯାଇକି ବସ୍ରେ ବସିବା, ପୁରୀ ବସ୍ରେ। ନାଇଁ ସରି, 18 ପାଦ ହବ। ଯାଇକି ଆମେ ପୁରୀ ବସ୍ରେ ବସିବୁ। ଆକ୍ଚୁଆଲି ଆମର ଗାଡ଼ି ଆସିଥିଲା ଥାର୍ ଗାଡ଼ି, ଆଙ୍କର କ'ଣ ଇଞ୍ଜିନ୍ ଖରାପ ହେଇଗଲା।
ଭୂତ ଅନେଇଲା ବେଳେ ଉପରୁ ଅନଉଛୁ, ଲାଇଟ୍ ଯାହା ପଡୁଛି ଆଖିକି। କୁହ।
ତ ସେଥିପାଇଁ ଏବେ ଆମେ ବସ୍ରେ ଯିବୁ ବାଧ୍ୟ ହେଇକି। ତ ଆମେ ଯେତେବେଳେ ବସ୍ରେ ଆସିଲୁ, ଯୋଉ ଆମେ କୋଉ ଗୋଟେ ବସ୍ରେ ଆସିଲୁ, ନାରାୟଣୀ ବସ୍ରେ ଆସିଲୁ, ଖାଲି ବାରିପଦା ବାରିପଦା ଆସ, ବାରିପଦା ଆସ, ବାରିପଦା କଣ ପାଇଁ? ଆରେ ବାରିପଦା ଯୋଉ କହୁଥିଲେ ସକାଳୁ ସକାଳୁ ମୁଢି ମାଂସ ଖାଇବ ଆସ, ମୁଢି ମାଂସ ଖାଇବ ଆସ, ଏମିତି ଗୋଟେ କହିଲେ ଗୋଟେ ଭଲ ଲାଗିଥାନ୍ତା ନା? ସକାଳୁ ସକାଳୁ ଗୋଟେ ପେଟଟା ଫୁଲ ଫୁଲ ଲାଗିଥାନ୍ତା।
ଠିକ କଥା। ତ ଆମେ ବାହାରିଲୁ, ଯେତେବେଳେ ଘରୁ ବାହାରିଲୁ ତ ବସ୍ ମାନେ ଏତେ ଶୀଘ୍ର ଆସିଲା, ଆଉ ସେତେବେଳୁ ମାନେ ଭିଡ଼ିଓ ଷ୍ଟାର୍ଟ କରିପାରିଲୁ ନାହିଁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ଲଗାତି, ଘଣ୍ଟା ଲାଇଟ୍ ଲଗା ଉପରେ ଏକ ମିନିଟ୍। ଦେଖନ୍ତୁ ଟାଇମ୍ କେତେଟା ହେଇଛି, ବର୍ତ୍ତମାନ 3:40 ହେଇଛି। ତ ପାହାନ୍ତିଆରୁ ଆମେ ବରମୁଣ୍ଡା ଛକରେ ଓହ୍ଲି ପଡ଼ିଛୁ। ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି ଇଣ୍ଟ୍ରୋଟା, ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ତ ଆମେ କେମିତି ଆସିଲୁ ବସ୍ରେ, କେଉଁ ବସ୍ରେ ଆସିଲୁ, ଆପଣମାନେ ପୁରା ଭିଡ଼ିଓ କ୍ଲିପ୍ ଦେଖନ୍ତୁ ବର୍ତ୍ତମାନ। ଆଉ ବସ୍ରେ ସବୁ କ'ଣ କ'ଣ ହେଲା, ଆଉ ବାଟରେ ଆସିଲା ବେଳକୁ ଗୋଟେ ଆମେ ଗୋଟେ କି ମେସିନ୍ଟା ଦେଖିଲେ?
ବାଟରେ ଆସିଲା ବେଳେ
ମାନେ ଏତେ ଗୋଟେ ବଡ଼ ମେସିନ୍ ଗୋଟେ ଦେଖିଲୁ, ବୁଝିଲ ନା?
ବଡ଼ machine।
ସେ ମାନେ କି ମେସିନ୍ ମୁଁ ଜାଣିନି ସେଟା କ'ଣ ତିଆରି ହେଉଛି।
NH ଉପରେ ଯୋଉ ଚେନ୍ନାଇ କୋଲକାତା ହାଇୱେରେ ଚେନ୍ନାଇ କୋଲକାତା ହାଇୱେରେ ଯାଉଥିଲା।
ଯଦି ଆପଣମାନେ ଦେଖିଲେ ହଁ।
ବଡ଼ ୟେଲୋ କଲର ତ।
ଆପଣ ଦେଖିଲେ ଯଦି ଜାଣିପାରୁଛନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ।
ଆଇଲା ନାରାୟଣୀ, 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 କଟକ। ହଁ, କଟକ ଯାଉଛି, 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 କଟକ ଯାଉଛି। ବର୍ତ୍ତମାନ ଆମେ ଯିବୁ, ନାଇଁ ସରି।
ଚାଲୁନ।
ନାଇଁ, ଏଠି ଛାଡ଼ିଦିଅ। ଦଶ ଟିକଟ ହେଇଛି ପୁରା। ଚାଲ, ଟିକଟ ହେଇଛି ଭାଇ।
ହଁ।
ଯାଅ। ଆଉ କାହା ଟିକଟ ହେଇନି କୁହ।
ଆମେ ସମସ୍ତେ ଟିକଟ କରୁଛୁ, କିନ୍ତୁ ମେନ୍ ଲୋକ ଯିଏ ସିଏ ଟିକଟ କରୁନି।
ମାଗଣାରେ।
କଣ୍ଡକ୍ଟର।
ଡେଙ୍ଗା।
ଆଚ୍ଛା, ଏଇଟା ତାର ମୁଁ ଏ ଭାଇ।
ଓନ୍ଲି ରାସ୍ତା ପାଇଁ ନା କ'ଣ ପାଇଁ ଗୋଟେ କାମ ହଉଛି?
ହେଇଛି ଆଉ।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ପୂର୍ବରୁ ଆସିଥିଲି ପୁରୀ, ଯେଉଁ ମୁଁ ଆପଣ ତ ଦେଖିଥିବେ ପୁରା ଭିଡ଼ିଓରେ ପୁରା ମଜା ହେଇଥିଲା, ଗୀତ ଗାଇଥିଲୁ, ଦେବା ଭାଇ ମଧ୍ୟ ଦେଖା ହେଇଥିଲେ। ତ ଆଜି ମୁଁ ଯେଉଁ ମାନସିକ କରିଥିଲି ସେଇଟା ଆଜି ମୋର ସଫଳ ହେଇଛି, ସେଥିପାଇଁ ମୁଁ ପୁଣି ଥରେ ପୁରୀ ଯାଉଛି। ଆଉ ମାନେ ଆଗକୁ ଏଇଟା ପାର୍ଟ 1 ଭିଡ଼ିଓ ମୁଁ କରୁଛି, ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ମାନେ ଏତେ ବଡ଼ ଗୋଟେ ଖୁସି ଖବର ଦେବି ମୁଁ ଆପଣମାନଙ୍କୁ, ଜାଣିଲେ ଆପଣ ମଧ୍ୟ ବହୁତ ଖୁସି ହେଇଯିବେ। ଆଉ ସେଇ ଖୁସି ଖବର କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହେଇଛି ନା, ରେକର୍ଡ଼ିଂ ହେଉଛି ନା ରେ? ହାଁ ହେଲା।
ହୁଁ, ହଉଛି।
ତ ସେଇ ଯେଉଁ ଖୁସି, ଆପଣମାନେ ବହୁତ ଖୁସି ହେଇଯିବେ ସେ ଖୁସି ଖବର ଶୁଣିକି। ତ ମୁଁ ତ ଖୁସିର ସୀମା ମୋର ନାହିଁ। ପାର୍ଟ 2ରେ ମୁଁ ଆପଣଙ୍କୁ ସେ ମାନେ କଥାଟା କହିବି, ଏବେ କହିବି ନାହିଁ। ପାର୍ଟ 1ରେ ଆପଣମାନେ ଦେଖନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୁଁ ଯେବେ ପୂର୍ବରୁ ଆସିଥିଲି ଭୁବନେଶ୍ୱର ବରମୁଣ୍ଡା, ସେ ମାନେ ଏତେ ଡେଭଲପ୍ ହେଇନଥିଲା। ଏବେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ, ମୁଁ ଦେଖାଉଛି ପୁରା ଭୁବନେଶ୍ୱରଟା ଜୁମ୍ ହେବ ପୁରା। ତ ନବୀନ ପଟ୍ଟନାୟକ ନା, ନବୀନ ବାବୁ ସବୁ ଚେଞ୍ଜ କରିଦେଇଛି। ଦେଖନ୍ତୁ କେତେ ବଡ଼ ଦଉଛି ଏବେ।
ନାଇଁ, ପାଣ୍ଡିଆନ ସାର୍।
ପାଣ୍ଡିଆନ ପାଣ୍ଡିଆନ ଫାଣ୍ଡିଆନ, ଦେଖ କେତେ କ'ଣ ହେଇଯାଇଛି ଚେଞ୍ଜ ପୁରା।
ଆଗେ ବୃଷଭ ସେ
ତ ବର୍ତ୍ତମାନ ବରମୁଣ୍ଡା ଛକ ଏତେ ଡେଭଲପ୍ ହେଇଛି, କ'ଣ କହିବେ ଆର୍ଯ୍ୟନ ଭାଇ?
ଛକ ନାଇଁ, ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡଟା ଏତେ ଡେଭଲପ୍ ହେଇଛି, ନ୍ୟୁ ବସ୍ ଷ୍ଟାଣ୍ଡରେ ପରିଣତ ଯାଉଛି, କ'ଣ କହିବ ଟିକେ?
ଭଲ। ଭଲ ହେଇଛି।
ଭଲ ଲାଗୁଛି?
ଭଲ କରୁଛନ୍ତି। ତ କ'ଣ କହିବା, ଏଇଟା ତ ପଲିଟିକାଲ ଇସ୍ୟୁ, ଆମେ କିଛି କହିପାରିବାନି। ଚାଲିଛି, ଭଲ କରୁଛନ୍ତି, ଭଲ ହଉଛି।
ତ ଆଉ ଗୋଟେ କଥା, ଆର୍ଯ୍ୟନ ଭାଇ ପ୍ରଥମ ଥର ପୁରା ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ମାନେ ମୋ ୟୁଟ୍ୟୁବରେ ଆସିଛନ୍ତି। ଆଉ ସେକେଣ୍ଡରେ ମୋ ବଡ଼ ଭାଇ ଶଙ୍କର ଭାଇ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି।
ଶଙ୍କର।
କେମିତି କ'ଣ ଲାଗୁଛି, କୁଆଡ଼େ ଯିବା, କେତେବେଳେ ଘରୁ ବାହାରିଲେ ଟିକେ କହିଦିଅ ସବୁ।
ଘରୁ ବାହାରିଲୁ 10ଟା 40ରେ, 9ଟା 40ରେ, ସରି, ନଅଟା ଚାଳିଶରେ ପହଞ୍ଚିଲେ 3ଟାରେ।
ପହଞ୍ଚିଲେ କୁଆଡ଼େ ଯିବା ଏବେ କୁହ?
ଏବେ ପୁରୀ ଯିବୁ। ବୁଲାବୁଲି କରୁ।
ପୁରୀ ଯାଇଛୁ ନା ଏବେ?
ହଁ।
ପୁରୀ ଆଗରୁ ଯାଇଛି। ଆର୍ଯ୍ୟନ ଭାଇ ପୁରୀ ଯାଇଛୁ ନା ଯାଇନ?
ଜୟ ଜଗନ୍ନାଥ।
ଯାଇଛୁ ନା ଯାଇନ?
ଜୟ ଜଗନ୍ନାଥ।
17, 18, ଏଇଟା ଗଲେ 19 ଥର ହବ।
ଆର୍ଯ୍ୟନ ଭାଇ ମାନେ ତାଙ୍କ ତ ଡେଲି କଟକ ଭୁବନେଶ୍ୱର ଛାଡ଼ ହେଲା, ମୁଁ କହିବି ଆର୍ଯ୍ୟନ ଭାଇକି ଯଦି ମାନେ କେହି ବି ଚିହ୍ନି ପାରୁନାହାନ୍ତି, ସକ୍ ଦେଲା ଭଳିଆ ମୁଁ ଆପଣଙ୍କୁ କଥାଟି କହିବି, ଆପଣମାନେ ପୁରା ଜାଣିପାରିବେ, ବୁଝିଲେ? ଏବେ ନାଇଁ, ପାର୍ଟ 2ରେ ସବୁ ଆପଣମାନେ ଜାଣିପାରିବେ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବସ୍ ପୁରା ଲାଗିଛି। ଆମେ ଯେତେବେଳେ ଓହ୍ଲିଲୁ, ମାନେ ଚାଲିବା ପାଇଁ ବି ଲୋକ ଦେଉନାହାନ୍ତି, ଯେଉଁ ଟେମ୍ପୁ ବାଲା ରହୁଛନ୍ତି, ବସ୍ ବାଲା ରହୁଛନ୍ତି, କୁଆଡ଼େ ଯିବ, ଇଆଡ଼େ ଯିବ, ବିକାଶ ମାନେ ଡାକି ଡାକି ବିଜାର କରିଦେଲେଣି।
ବାରିପଦା ଆସ, ବାରିପଦା ଆସ।
ତ ଦେଖନ୍ତୁ ଏ ବସ୍ କେତିକି ଲାଗିଛି ଦେଖନ୍ତୁ ପୁରା। ତ ଏତିକି ବସ୍ ଲାଗିଛି। ତ ଆମେ ପୂର୍ବ ଥର ଯାଇଥିଲୁ, ଟ୍ରେନ୍ରେ ଯାଇଥିଲୁ, ଟ୍ରେନ୍ରେ 40 ଟଙ୍କା ନେଇଥିଲା। ବସ୍ରେ କେତେ ଟଙ୍କା ଅଛି ଆମକୁ ଜଣା ନାହିଁ ବର୍ତ୍ତମାନ ହେଉଛି ନା। ତ ବର୍ତ୍ତମାନ ଯିବା, ଦେଖିବା, ବସିବା, କେତେ ଟଙ୍କା କ'ଣ ହେଉଛି। ଆଉ ପୁରୀ ଭ୍ଲଗ୍ ଏତେ ମଜା ହେବ, ପହଞ୍ଚିଲା ପରେ ଜଣାପଡ଼ିବ। ମୋ ସାଙ୍ଗରେ ଆର୍ଯ୍ୟନ ଭାଇ ଅଛନ୍ତି, ଶଙ୍କର ଭାଇ ଅଛନ୍ତି।
ଆକ୍ଚୁଆଲି ପୁରୀରେ କ'ଣ ହଉଛି?
ପୁରୀରେ କ'ଣ ହେଉଛି ଆଉ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ।
ହଉଛି ଆମେ ଦେଖିବାକୁ ଯାଉଛୁ।
ଏମାନେ ଏତେ ବଡ଼ ଖୁସି ଖବର, ବୁଝିଲେ ନା, ଆପଣମାନଙ୍କ ପାଇଁ।
ଗୋଟେ ମୁଁ କହିବି ଆମର।
ତ ମୁଁ ଆଉ ଗୋଟେ କଥା ଆପଣଙ୍କୁ ମାନେ ବଢ଼ିଆ କଥାଟେ କହୁଛି। ଅନଟ୍ୟାଲେଣ୍ଟେଡ଼ ଗାଏ ସମସ୍ତେ ଜାଣିଥିବେ, ଅନଟ୍ୟାଲେଣ୍ଟେଡ଼ ଗାଏର ଯିଏ ରାଇଟ୍ ହ୍ୟାଣ୍ଡ ଯେଉଁ ରହୁଛି ତା ନାଁ କ'ଣ? ବାବୁ ଭାଇ। ତ ସେହିପରି ମୋର ଆର୍ଯ୍ୟନ ଭାଇ, ବୁଝିଲେ ନା, ସେହିପରି ମୋର ଆର୍ଯ୍ୟନ ଭାଇ, ବୁଝିଲେ ନା।
ଭାଇ ଭାଇ ଭାଇ।
ତ ପାର୍ଟ 2ରେ ଆପଣମାନେ ସବୁ କିଛି ଜାଣିବାକୁ ପାଇବେ। ତ ଏଇ ଭିଡ଼ିଓ କ'ଣ କହିବ?
ଆପଣମାନେ ଆମ ରାଜା ହେଇକି ଯେତିକ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମାନେ ପିଲାଟା ନାଇଁ ଇଏ ୟାଙ୍କର ହାର୍ଡୱାର୍କ ବି ସେଇଥିରେ ରହୁଛି, ବହୁତ ପରିଶ୍ରମ କରୁଛନ୍ତି।
ଭଲ ପାଇବା ଦେଲେ। ଆଉ ପାର୍ଟ 2ରେ ଯୋଉଟା ଖୁସି ଖବର ଆଇବ।
ସେଥିପାଇଁ ତାଙ୍କ ପାଇଁ ଗୋଟେ ଖୁସି ଖବର। ମୁଁ ଜାଣିନି ଲାଗିଥିଲି, ସେଥିପାଇଁ ଆଜି ଗୋଟେ ହବାକୁ ଯାଉଛି, ପୂରଣ ହବାକୁ ଯାଉଛି। ପାର୍ଟ 2 ଆପଣଙ୍କ ପାଇଁ ସସ୍ପେନ୍ସ, ଯେହେତୁ ଯେହେତୁ ସବୁ ସବସ୍କ୍ରାଇବର ଆମର ଫ୍ୟାମିଲି ମେମ୍ବର ଭଳିଆ।
କୁହା ହବନି।
ସୋ
ମାନେ ଦେଖନ୍ତୁ, ଆପଣମାନେ ଯେତିକି ବି ସବସ୍କ୍ରାଇବ୍ କରିଛନ୍ତି, ବର୍ତ୍ତମାନ ସମୟରେ ମୋ ଚ୍ୟାନେଲରେ ପୁରା 22K, ମାନେ 22,000ରୁ ଅଧିକ ଲୋକ ସବସ୍କ୍ରାଇବ୍ କରି ରଖିଛନ୍ତି। କିନ୍ତୁ ସେମାନଙ୍କୁ ମୁଁ କେବେ ବି ସବସ୍କ୍ରାଇବର ଭାବି ନାହିଁ, ସମସ୍ତଙ୍କୁ ଫ୍ୟାମିଲି ମେମ୍ବର ଭାବିକି ଆସିଛି।
ଏଥର ଠିଆ କରିଦେବା, ଏଥର ଇଲେକ୍ସନ ଠିଆ ହେଲେ 22,000 ତ ଭୋଟ ଗ୍ୟାରେଣ୍ଟି ନା।
ସେଥିପାଇଁ ଆଜି ସେତିକି ବୁଝିଲେ ନା, ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏ ଜାଗାରେ ପହଞ୍ଚି ପାରିଛି, ଯାହା ବି ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ପାର୍ଟ 2ରେ କ'ଣ ଭଲ ପାଇବା, କ'ଣ ଖୁସି ଖବର ଆପଣମାନେ ବହୁତ ବଡ଼, ବହୁତ ବଡ଼, ମାନେ ସେଇଟା ମୋ ପାଇଁ ଏତେ ବଡ଼ ଆଉ କହିବାକୁ ନାହିଁ।
ବହୁତ ବଡ଼ ମାନେ
ପାର୍ଟ 2ରେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ ବାହାରି ପଡ଼ିବା ପୁରୀ। ଏବେ ତ ଆମେ 3ଟା 46 ହେଇଗଲାଣି। ତ ପୁରୀ ଆମେ ଯିବୁ ବସ୍ରେ। ବର୍ତ୍ତମାନ ଦେଖନ୍ତୁ ବସ୍ ସବୁ ଛିଡ଼ା ହେଇଛି।
ପୁରୀ ଚାଲ।
ତ ପୁରୀ ଯିବା, କେମିତି କ'ଣ ହେଉଛି ସବୁ ଡିଟେଲ୍ସରେ ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ରାଜା ଏକ୍ସପ୍ରେସ୍ ଭ୍ଲଗ୍ସକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ପୁରୀରେ ଦେଖା ହେବା।